ଆଉ ସରକାରୀ ଦଳ ବର୍ତ୍ତମାନ ବିରୋଧୀ ଦଳକୁ ପ୍ରଶ୍ନ ପଚାରୁଛନ୍ତି। ଯାଉ, ହାବିଟ୍ ଯାଇନି, ହାବିଟ୍ ଯାଇନି, ହାବିଟ୍ ଯାଇନି। ଠିକ୍ ଅଛି। ଗଣତନ୍ତ୍ରର ସଂଜ୍ଞା ତାଙ୍କୁ ଜଣାଅଛି। ଗଣତନ୍ତ୍ରକୁ ହତ୍ୟା କରିବାରେ ଏମାନେ ସାରା ଭାରତବର୍ଷ ପୃଥିବୀରେ ମାହିର। କାହିଁକିନା ଗଣତନ୍ତ୍ର ପ୍ରତିଷ୍ଠା କେତେବେଳେ ହେଲା? ଯେତେବେଳେ ପରାଧୀନ ଥିଲା ଭାରତବର୍ଷ, ସ୍ୱାଧୀନତା ସଂଗ୍ରାମ ହେଲା। ସ୍ୱାଧୀନତା ସଂଗ୍ରାମର ମୂଳ ମନ୍ତ୍ର ଥିଲା ଆମ ଶାସନ ଆମ ହାତରେ ରହିବ, ତାକୁ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନ ଜଣତନ୍ତ୍ରରେ ପରିଣତ ହେଇଛି।
ସେ କ'ଣ କରୁଥିଲେ ସ୍ୱାଧୀନତା ବେଳେ?
ଆପଣ କହିଛନ୍ତି ଆଉ କ'ଣ? ଗଣତନ୍ତ୍ର ବର୍ତ୍ତମାନ ଜଣତନ୍ତ୍ରରେ ପରିଣତ ହେଇଛି। କେବଳ ସେତିକି ନୁହେଁ, ଏଠି ମଧ୍ୟ ସେଇ ଅବସ୍ଥା ଦେଖାଦେଇଛି। ଯେତେବେଳେ ପରାଧୀନ ଭାରତବର୍ଷ ଥିଲା, ଯେଉଁ ଭୟ ଭ୍ରାନ୍ତି ଦମନମୂଳକ ନୀତି ଥିଲା, ଡରେଇ ହରେଇ ଶାସନ କରିବା ନୀତି ଥିଲା, ବର୍ତ୍ତମାନ ଠିକ୍ 75 77 ବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ବ୍ୟବସ୍ଥାରେ ଆଜି ଆମେ ସେଇ ଜାଗାରେ ଆସି ଉପନୀତ ହେଇଛୁ। ପୁଣି ସେଇ ଅବସ୍ଥାରେ ଉପନୀତ ହେଇଛୁ। କାହିଁକି ନା କେନ୍ଦ୍ରରେ ଅଛ, ରାଜ୍ୟରେ ଅଛ, ଡବଲ ଇଞ୍ଜିନ୍ ସରକାର, ତେଣୁକରି ଏ ଅବସ୍ଥା ବର୍ତ୍ତମାନ ଅଛି। ନା ସ୍ୱାଧୀନତା ଅଛି, ନା ଗଣତନ୍ତ୍ର ଅଛି।